କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ବୁଧବାର ରାଉରକେଲାରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ଆରମ୍ଭ କରିବା ଅବସରରେ ଓଡ଼ିଶା କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନେ ଯୋଗ ଦେଇଛନ୍ତି। ସେହିପରି କେନ୍ଦ୍ରୀୟ ସ୍ତରର ବରିଷ୍ଠ ନେତା ଜୟରାମ ରମେଶ ମଧ୍ୟ ଆଜି ଯୋଗ ଦେଇଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ। ଏହି ଅବସରରେ ସେ ଉଭୟ ବିଜେଡି ଏବଂ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ବିଜେପି ଓ ବିଜେଡି ମଧ୍ୟରେ କୌଣସି ଫରକ ନାହିଁ, ଦୁହେଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କଂଗ୍ରେସ ଦେଶକୁ ଗଢ଼ିଥିଲା, ମୋଦି ସରକାର ବିକିବାରେ ଲାଗିଛନ୍ତି। ବାଛିଥିବା ଜଣେ ଦୁଇ ଜଣ ପୁଞ୍ଜିପତିଙ୍କ ହାତରେ ବନ୍ଦରଠାରୁ ଆରମ୍ଭ କରି କଳକାରଖାନାକୁ ଟେକିଦେଲେଣି। ଯଦି ମୋଦି ତୃତୀୟ ଥର ସରକାରକୁ ଆସନ୍ତି, ତେବେ ରାଉରକେଲା ଏବଂ ନାଲକୋକୁ ମଧ୍ୟ ବିକିଦେବେ। ସବୁ ଜାଣିଶୁଣି ମୋଦି ସରକାରଙ୍କ ବିରୋଧରେ ବିଜେଡି ସରକାର କେବେ ବି ବିରୋଧର ସ୍ୱର ଉଠାଇନି, ବରଂ ପରୋକ୍ଷରେ ଉଭୟ ଉଭୟଙ୍କୁ ସମର୍ଥନ କରୁଛନ୍ତି। କେବଳ କଂଗ୍ରେସ ହିଁ ବିଜେପିକୁ ବିରୋଧ କରିବ ବୋଲି କହିଛନ୍ତି ଜୟରାମ ରମେଶ।
जब हम भारत की उद्योगीकरण की बात करते हैं, भिलाई, रूरकेला, बोकारो, हीराकुद, भाखड़ा नंगल, दुर्गापुर, ये सब मील पत्थर है। 1950 और 1960 के दशक में पब्लिक सेक्टर ने हमारे देश को बनाया। इस्पात के कारखाने लगाए गए, फर्टिलाइजर के फैक्ट्रियां लगाई गई, बड़े बड़े बांध, हीराकुद जैसे बांध बनाए गए, तेल की रिफाइनरियां लगाई गई, बाद में एल्यूमिनियम की फैक्ट्री, मिसाल के तौर से नालको जो उड़ीसा की शान है, वो भी बनाया गया। तालचेर जैसे जगहों में एनटीपीसी के पावर प्लांट लगाए गए और आज ये सब खतरे में है, क्योंकि हमारे प्रधानमंत्री नरेंद्र मोदी की नीयत और नीति एक ही है, सबको बेच डालो। कांग्रेस ने देश बनाया है, नरेंद्र मोदी ने देश को बेचने में लगे हुए हैं। और किसको बेच रहे हैं? एक या दो चुने हुए दोस्त पूंजीपति, सारे एयरपोर्ट, सारे बंदरगाह, सारे इस्पात के फैक्ट्री, सारे रेल। और मैं आपको यकीन दिलाता हूं, अगर प्रधानमंत्री लौट आएंगे तीसरी बार, रूरकेला को भी बेचा जाएगा, इसमें कोई शक नहीं होनी चाहिए। नालको को भी बेचा जाएगा और इसका विरोध सिर्फ कांग्रेस पार्टी करेगी।
ସେହିପରି ଓଡ଼ିଶାରେ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦିଙ୍କ ପାର୍ଟନରସିପ୍ରେ ସରକାର ଚାଲିଥିବା କହିଛନ୍ତି ରାହୁଲ ଗାନ୍ଧୀ। ସେ ସଂସଦରେ ଏଭଳି ଦୃଶ୍ୟ ଦେଖିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛନ୍ତି। ଏଠାକାର 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି, କିନ୍ତୁ 30 ଜଣ ଉଦ୍ୟୋଗପତି ଆସି ଓଡ଼ିଶାକୁ ଲୁଟିବାକୁ ବସିଛନ୍ତି। ବହୁ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ବେରୋଜଗାରୀ ବୃଦ୍ଧି ପାଇଛି। ଗରିବ, ଆଦିବାସୀ, ଦଳିତ ଓ ପଛୁଆ ବର୍ଗ ଅବହେଳିତ ହୋଇ ରହିଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। Bureau report, mobile news 24x7।